ଫିଲ୍ମ ତ ବହୁତ ନ୍ୟୁ ଫିଲ୍ମ, ରିଏଲ୍ ଷ୍ଟୋରି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେ ଏଇଟା ରିଏଲ୍ ଷ୍ଟୋରି ଆଉ ବହୁତ ଭଲ ହେଇଛି। ଆଉ ତା ସହିତ ବି ମୁଁ ନିଜେ ହିରୋ କରୁଛି ଏବଂ ମୋର ନେକ୍ସଟ ୟା ପୂର୍ବରୁ ଫିଲ୍ମ ଥିଲା ସାଉଥ୍ ଫିଲ୍ମ ଦାମିଉନା ଦାମ ପିକ୍ଚର ଥିଲା। ତାପରେ ଆସିକି ମୁଁ ଓଡ଼ିଶାକୁ ପ୍ରବେଶ କରିଛି। ଓଡ଼ିଶାର ପରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଓଡ଼ିଶାରେ। ଯାଇକି ଆମ ପ୍ରଡ୍ୟୁସର ସାର୍ ଯାଇକି ପ୍ରଥମେ ଆସି ମୋତେ କହିଲେ କି ଆପଣଙ୍କୁ ନେଇକି ପ୍ରଥମ ମୁଭି କରିବି। ଆମେ ଫାର୍ଷ୍ଟ ଟାଇମ୍ ଯାଇକି ମୁଭି କଲୁ ଆଉ ଷ୍ଟୋରି ବହୁତ ଡିଫରେଣ୍ଟ ଷ୍ଟୋରି। ଆଜିକାଲି ଯୁଗରେ ବାପାମାନେ ମାଆମାନେ ଯେତିକି ଛୁଆକୁ ପାଠ ପଢ଼ାଉଛନ୍ତି, ଗୋଟେ ମଣିଷ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ କେହି ବୁଝୁନାହାନ୍ତି ବାପା ମାଆଙ୍କର ଦୁଃଖ କଥା। କିନ୍ତୁ ସମସ୍ତେ ସବୁବେଳେ ପାଇଁ ଖାଲି ଅଲଗା ସାଇଡ଼୍ ମନ ଦେଇକି ନିଜ କ୍ୟାରିୟରକୁ ନଷ୍ଟ କରୁଛନ୍ତି। ସବା ଶେଷରେ ଧୋକା ଖାଇସାରିଲା ପରେ ବାପା ମାଆଙ୍କ ପାଖକୁ ଫେରି ଆସୁଛନ୍ତି। ସେତେବେଳେ ବୁଝିପାରୁଛନ୍ତି ପ୍ରକୃତରେ ବାପା ମା ଆମ ପାଇଁ କେତେ ଚିନ୍ତା କରନ୍ତି। ସେଇ କ୍ୟାରେକ୍ଟର ଅଛି, ବହୁତ ବି କ୍ୟାରେକ୍ଟର ଅଛି, ସସ୍ପେନ୍ସ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଯେ କି ଏଇ ମୁଭିରେ ଯେ କି ଆମର ତେଲୁଗୁ ଆକ୍ଟର ପ୍ରକାଶ ରାଜ ବି ମୁଭିରେ କାମ କରୁଛନ୍ତି ଆଉ ବହୁତ ଭଲ ହେବ।
ହଁ, ବହୁତ ଭଲ ଲାଗିଲା। ସାର୍ଙ୍କର ଆଗରୁ ଯେଉଁ ବି ମୁଭି ହେଇଛି, ମୁଁ ସାର୍ଙ୍କ ମୁଭି ଦେଖିଛି। ଆଉ ଷ୍ଟୋରି ଶୁଣିକି ତ ମୁଁ ବହୁତ ଖୁସି ଥିଲି କି ମୋତେ ଏଇ ଷ୍ଟୋରିରେ ମୁଁ କାମ କରୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ସବୁ ଦର୍ଶକମାନଙ୍କୁ କହିବି, ଜୟଶ୍ରୀ ନୂଆ କରି ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ। ଆପଣମାନେ ଯେମିତି ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ ଦେଇକି ସମସ୍ତଙ୍କର ଫ୍ୟାନ୍ ହେଇଛନ୍ତି, ଜୟଶ୍ରୀଙ୍କର ବି ସେମିତି ଫ୍ୟାନ୍ ହୁଅନ୍ତୁ। ଆଶା କରୁଛି ଜୟଶ୍ରୀଙ୍କ କ୍ୟାରେକ୍ଟର ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏବେ ଯିବା, Jayashree, thank you so much. ଏବେ ଯିବା ଆମର ହିରୋଙ୍କ ପାଖକୁ। ସିଏ ଅଲରେଡ଼ି ଷ୍ଟାର ତାମିଲ ଆଉ ତେଲୁଗୁର, ଓଡ଼ିଆର ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଟ୍ରି କଲେ। ଆଉ ତାଙ୍କୁ ମୁଁ ହାର୍ଟେଡ଼ଲି welcome କରୁଛି ମୋ ଚ୍ୟାନେଲ୍ ସିନେ କ୍ରିଟିକ୍ସକୁ। ତୁ ନଥିଲେ କିଛି ନାହିଁ ର ଆଜି ମୁହୂର୍ତ୍ତ ହେଉଛି, କେମିତି ଲାଗୁଛି? ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିକି ଖାସ କରିକି କେତେ ଆପଣ ଖୁସି ଅଛନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ତ ବହୁତ ଇଚ୍ଛା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବା ପାଇଁ। ଯେତେବେଳେ ମୁଁ ସେଠି କାମ କରୁଥିଲି, ଯେ କି ଯାଇଥିଲେ ସାର୍ଥକର ସୀତାରାମ ଅଗ୍ରୱାଲ ସାର୍, ସେତେବେଳେ ମୋତେ କହିଥିଲେ କି ଆପଣ ଚାଲନ୍ତୁ, ଓଡ଼ିଶାକୁ ରିଟର୍ଣ୍ଣ କରନ୍ତୁ। ତାପରେ ମୁଁ ଆସିଲା ପରେ ଦୁଇଟା ଖଣ୍ଡ ମୋତେ ସିରିଏଲ୍ ମିଳିଥିଲା ଅଫର୍। ଗୋଟେ ହେଉଛି ବଧୁ ସିରିଏଲ୍, ତାପରେ ଆପଣଙ୍କର ମିଳିଥିଲା ସେ ସିରିଏଲ୍ ଏବେ ରିସେଣ୍ଟ ଯେଉଁଟା ସମ୍ପର୍କ ହୃଦୟ, ସେ ସିରିଏଲ୍ ମିଳିଥିଲା। କିନ୍ତୁ ମୁଁ ସିରିଏଲ୍ କରିବା ପାଇଁ କୌଣସି ନଥିଲି, ଫିଲ୍ମ ମୁଭି ପାଇଁ ଥିଲି। ଯେ କି ଫାର୍ଷ୍ଟ ଆମ ପ୍ରଡ୍ୟୁସର ଯେ କି ସୁକାନ୍ତ ଚରଣ ମଲ୍ଲିକ, ଯେ କି ସେ ଆସିକି ମୋତେ କହିଲେ କି ଆପଣଙ୍କୁ ନେଇକି ମୁଭି କରିବି। ମୁଁ ତାଙ୍କ ସହିତ ବହୁତ କଣ୍ଡିସନ୍ ବି କଲି କି ମୁଭିଟା ହିଁ ଭଲ କରିବା। ଆଉ ଓଡ଼ିଆରେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ବହୁତ ଭଲ ମୁଭି ବି ହେଉଛନ୍ତି, ବହୁତ ଭଲ ଭଲ ଷ୍ଟାର୍ ବି ଅଛନ୍ତି। ଆଉ ମୁଁ ବି ପ୍ରଥମ ଥର ପାଦ ଦେଇଛି, ଆପଣମାନଙ୍କର ଆଶୀର୍ବାଦ ଦରକାର ସେତିକି। ଏବଂ ମୋ ପାଖରେ ଯିଏ ଅଛନ୍ତି ଗୁଡୁ ଭାଇ, ବିଶେଷ କରି ସିଏ ତାଙ୍କର ଆଶୀର୍ବାଦ ନିହାତି ମୋ ଉପରେ ରହିବା ଦରକାର। ସିଏ ରହିଲେ ନିଶ୍ଚିତ ଆମେ ଆଗକୁ ଉପରୁ ଉପରୁ ଉଠିକି ଯିବୁ।
ଠିକ୍ ଅଛି, ଧନ୍ୟବାଦ। ଫିଲ୍ମ ଯେବେ ରିଲିଜ୍ ହେବ ଆପଣ ନିଶ୍ଚୟ ଦେଖିବାକୁ ଯିବେ। ରହିଲି, ନମସ୍କାର। ତୁ ନଥିଲେ କିଛି ନାହିଁ, ବାଏ ବାଏ। ସିନେ କ୍ରିଟିକ୍ସକୁ ଦେଖୁଥିବା ଯେଉଁମାନେ ଦେଖୁଛନ୍ତି, ତା ସହିତ ଯେଉଁମାନେ ସିନେ କ୍ରିଟିକ୍ସକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ। ଗୁଡୁ ପୁଣି ଆଉ ଥରେ ଆସିଯାଇଛି ଆପଣଙ୍କ ସାମ୍ନାକୁ। କିନ୍ତୁ କହିବାକୁ ଗଲେ ନୂଆ ଫିଲ୍ମର ଆଜି ମୁହୂର୍ତ୍ତ ହେଲା, ଯେଉଁଥିରେ କି ଡିରେକ୍ଟର ଅଛନ୍ତି ସୀମାଞ୍ଚଳ ନାୟକ, ଆଉ ବହୁତ ହି ବଢ଼ିଆ ଲୋକ ଜଣେ। ଆଉ ତାଙ୍କର ଡିରେକ୍ସନରେ ମୁଁ ଗୋଟେ ଫିଲ୍ମ କରିଥିଲି ଆଣ୍ଡ ବହୁତ ହି ଭଲ ଲାଗିଥିଲା। ପୁଣି ଆଉ ଗୋଟେ ସେ କରୁଛନ୍ତି। ଏଥିରେ ତ ଆଜ୍ ୟୁଜୁଆଲ୍ ହିରୋ ତ ହେଇପାରିବେନି, କମେଡ଼ିଆନ୍, କମେଡ଼ି କ୍ୟାରେକ୍ଟର କରୁଛି। ଆଉ ବହୁତ ହି ସୁନ୍ଦର ଷ୍ଟୋରିଟେ, ଲଭ୍ ଷ୍ଟୋରି। ଆଣ୍ଡ ଏଥିରେ ଫିଲ୍ମରେ ଗୋଟେ ବଡ଼ ଷ୍ଟାରକାଷ୍ଟ ସମସ୍ତେ ଅଛନ୍ତି, ବହୁତ ବଡ଼ ବଡ଼। ଆଉ ସବୁଠୁ ବଡ଼ ଷ୍ଟାରକାଷ୍ଟ ଅଛନ୍ତି ତେଲୁଗୁର ସୁପରଷ୍ଟାର କହିବାକୁ ଗଲେ ଲାୟନ୍, ମାନେ ପ୍ରକାଶ ରାଜ ଅଛନ୍ତି ଏ ଫିଲ୍ମରେ, ଗେଷ୍ଟ ଆପିୟରାନ୍ସ ରୋଲ୍ କରୁଛନ୍ତି। ଶୁଣିକି ବହୁତ ହି ଖୁସି ଲାଗିଲା ଯେ ତାଙ୍କ ସହିତ ଆମେମାନେ ଆକ୍ଟିଂ କରିବାକୁ ଯାଉଛୁ। ଭଲ ସିନେମା, ନୂଆ ହିରୋ, ମାନେ ଅଲରେଡ଼ି ତ ସେ ତେଲୁଗୁ ଫିଲ୍ମ କରିସାରିଛନ୍ତି, କିନ୍ତୁ ଓଡ଼ିଆରେ ତାଙ୍କର ଏଇଟା ନୂଆ କରି ପାଦ ଦେଇଛନ୍ତି। ହିରୋଇନ୍ ବି ନୂଆ ଦେଇଛନ୍ତି। ତାଙ୍କୁ ଗୋଟେ କଥା କହିବି, ଅଲ୍ the best ସେମାନଙ୍କୁ, ଆଉ ସୀମାଞ୍ଚଳ ଭାଇଙ୍କୁ ବି ଅଲ୍ the best. ଆଉ ହୋପ୍ ଏ ଫିଲ୍ମ ଯେବେ ରିଲିଜ୍ ହେବ ଆପଣମାନେ ନିଶ୍ଚୟ ଦେଖିବାକୁ ଯିବେ।
ରହିଲି, ନମସ୍କାର, ବାଏ ବାଏ।
ମୁଁ ସୀମାଞ୍ଚଳ ନାୟକ, ଡିରେକ୍ଟର, ରାଧାକୃଷ୍ଣ ପ୍ରଡକ୍ସନ୍ ହାଉସ୍ର। ଆମର ସୁକାନ୍ତ ବାବୁଙ୍କର ପ୍ରଯୋଜିତ ପ୍ରଥମ ଚଳଚ୍ଚିତ୍ର ତୁ ନଥିଲେ କିଛି ନାହିଁ। ଆଉ ତାର ଆମର ସହପ୍ରଯୋଜକ ଯିଏ ସାର୍ ଅଛନ୍ତି, ଅକ୍ଷୟ ସାର୍, ସେ ଯାଇଛନ୍ତି ସିଙ୍ଗାପୁର। ଆମର ଚଳଚ୍ଚିତ୍ର ପ୍ରଥମେ ପ୍ଲାନିଂ ଚାଲିଛି ଗୀତ ସୁଟିଂ ପାଇଁ, ସେ ସିଙ୍ଗାପୁର ଯାଇଛନ୍ତି ଆମ ଲୋକେସନ୍ ବୁଲିବା ପାଇଁ। ଆଉ ବର୍ତ୍ତମାନ ହେଲେ ମୁଁ ମୋର ଇଏ ଆଶୁତୋଷ ମୋର ଭାଇ ହେବ, ଆଉ ସିଏ ମୋତେ ଏଇ ଅଫର୍ଟା ଦେଇଥିଲା। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ଏ ଫିଲ୍ମ ଡିରେକ୍ସନ୍ ଦେବା ପାଇଁ ମୋତେ ସେ ଯୋଗ୍ୟତା ଭାବିଲା, ଯାହାଫଳରେ ସିଏ ମୋତେ ଦିନେ ଫୋନ୍ କଲା, ଭାଇ ଗୋଟେ ଫିଲ୍ମ କରିବା। ମୁଁ କହିଲି ଟାଇଟଲ୍ କ'ଣ ରଖିବା? ମୁଁ ହଠାତ୍ ଜାଣିନଥିଲି ତାର ଏତେ ନଲେଜ୍, ଯେହେତୁ ସେ ସାଉଥରେ କାମ କରିଛି ଆଉ ତାର ମୁଭି ଗୋଟେ ରିଲିଜ୍ ହେବାକୁ ଆସୁଛି, ଏଇ ନେକ୍ସଟ ମନ୍ଥ ରିଲିଜ୍ ହେଉଛି ତାର ସାଉଥ ମୁଭିଟା। ଆଉ ହଠାତ୍ ସିଏ ମୋତେ କହିଲା ଯେ ଭାଇ, ତୁ ନଥିଲେ କିଛି ନାହିଁ। ମୁଁ କହିଲି ଆରେ କେତେ ବଢ଼ିଆ ଟାଇଟଲ୍ ବାଛିଛୁ, ମସ୍ତ ଲାଗୁଛି। ତ ଏ କାହାଣୀକି ଆମର ଲେଖୁଛନ୍ତି ଦୀପକ ଭାଇ, ଆମର ବୈଦ୍ୟ ଭାଇ ଆମର ମ୍ୟୁଜିକ୍ କରୁଛନ୍ତି, ସମସ୍ତେ ଭଲ ଭଲ ଲୋକ ଅଛନ୍ତି, ସମସ୍ତେ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ତ ଯାହା ଚାଲିଛି ପ୍ରେମ ଆଉ କମେଡ଼ି ଉପରେ ଫିଲ୍ମ ଚାଲିଛି, କିନ୍ତୁ ଏଇ ଯେଉଁ କାହାଣୀଟା ତାପରେ ମୋତେ ଶୁଣେଇଲେ, ଏତେ କ୍ରିଟିକାଲ୍ କାହାଣୀ ଲଭ୍ ଉପରେ, ମୁଁ ଶୁଣିକି ଦେଖିଲି ଏତେ ଲଭ୍ ମୁଁ ବି କରିଛି ଫିଲ୍ମ, କିନ୍ତୁ ଏମିତିଆ ଷ୍ଟୋରି ମୁଁ ଆଶୁତୋଷ ମୁଁ ଶୁଣିନି। କିନ୍ତୁ ପ୍ରକୃତ ଧନ୍ୟବାଦ ଦେବା କାହାଣୀ ପାଇଁ ମଧ୍ୟ ଆଶୁତୋଷକୁ, ପ୍ରକୃତ ଧନ୍ୟବାଦ ଦେବା ଟାଇଟଲ୍ ପାଇଁ ମଧ୍ୟ ଆଶୁତୋଷକୁ, ଯେହେତୁ ଏ ଦୁଇଟା ଯାକ ଯାହା ମୋତେ ଶୁଣେଇଲା ମୁଁ ସେଥିରେ ରାଜି ଯେ ମୋତେ ଏତେ ଗୋଟେ ୟୁନିକ୍ ଲାଗିଲା। ଆଉ ଏଥିରେ ଚଳଚ୍ଚିତ୍ରରେ ଆମର ସରୋଜ ଦାସ ଅଛନ୍ତି, ବ୍ରଜ ଭାଇ ଅଛନ୍ତି, ଆମର ରବି ସାର୍ ଅଛନ୍ତି, ଗୁଡୁ ଅଛନ୍ତି, ପ୍ରଜ୍ଞା ଅଛି, ମୀର ଭାଇ ବି ଅଛନ୍ତି, ଆମର ସାଉଥ ପ୍ରକାଶ ରାଜ ଅଛନ୍ତି, ଆମର ମା ଭୂମିକାରେ ଆମର ଯିଏକି ବହୁତ ବଡ଼ ଭଲ ଅଭିନେତ୍ରୀ, ଓଡ଼ିଶାର ପୁରୁଣା ଅଭିନେତ୍ରୀ ଆମର କୁସୁମ ଉପାଧ୍ୟାୟଙ୍କ ନାଁ କୁସୁମ ତ୍ରିପାଠୀ, ଆଉ ଛୁଆ କଳାକାର ମଧ୍ୟ ଅଛନ୍ତି। ଆଉ ଆମର ନାୟକ ନାୟିକାରେ ଆଶୁତୋଷ ନାୟକ, ନାୟିକା ହେଉଛି ଆମର ସବିତା। ଆଉ ସବିତା ବହୁତ ଟ୍ୟାଲେଣ୍ଟେଡ଼। ମୁଁ ଯେତେବେଳେ କି ସବିତାରୁ କିଛି ଡାୟଲଗ୍ ଚେକଅପ୍ କଲି, ତ ସବିତା ନ୍ୟୁ କମର, ପ୍ରଥମ ଫିଲ୍ମ, ସବିତା ଏତେ ବଢ଼ିଆ ମୋତେ ଡାୟଲଗ୍ କହିଲା ଯେ ମୋତେ ବହୁତ ଖୁସି ଲାଗେ, ଯେତେ ଗୋଟେ ନୂଆ ଆର୍ଟିଷ୍ଟ ଯେତିକି କହିପାରିବେନି, ସବିତା ଏତେ ବଢ଼ିଆ କରିକି ଦେଖେଇଛି। ତ ସବିତାକୁ thanks and ଆଶୁତୋଷକୁ thanks, ଏବଂ ବହୁତ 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 ମୋ ତରଫରୁ ଧନ୍ୟବାଦ ଏଇ ଆମ ରାଧାକୃଷ୍ଣ ପ୍ରଡକ୍ସନକୁ, ସୁକାନ୍ତ ସାର୍ଙ୍କୁ।